ଦ୍ୱାପର ଯୁଗର କଥା ଆମେ ସମସ୍ତେ ଜାଣନ୍ତି। କୃଷ୍ଣ କେମିତି ଛୋଟ ଥିବା ସମୟରେ ବହୁତ ପ୍ରକାରର ଲୀଳା ରଚିଥିଲେ। ସେହି ସମସ୍ତ ଲୀଳା ଭିତରୁ ଗୋଟିଏ ହେଉଛି ଗୋବର୍ଦ୍ଧନ ଲୀଳା। ହେଲେ କୃଷ୍ଣ କାହିଁକି ଗୋବର୍ଦ୍ଧନ ପର୍ବତର ପୂଜା କରୁଥିଲେ, ଆସନ୍ତୁ ତା'ର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ତା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଗୋପପୁରରେ ପ୍ରତିବର୍ଷ ଇନ୍ଦ୍ର ଦେବତାଙ୍କ ବହୁତ ବଡ଼ ଯଜ୍ଞର ଆୟୋଜନ କରାଯାଉଥିଲା। ଗୋପବାସୀମାନଙ୍କର ଗୋଟିଏ ଭାବନା ଥିଲା ଯେ ଏମିତି ପୂଜା ଯଜ୍ଞ କରି ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କଲେ ଗୋପପୁରରେ କେବେ ବି ବର୍ଷାର ଅଭାବ ହେବ ନାହିଁ, ଆଉ ଚାଷ ଜମିରେ ଭଲ ଫସଲ ହେବ। ତେବେ ସେହି ଯଜ୍ଞ ପାଇଁ ଆୟୋଜନ ଚାଲିଲା। ନନ୍ଦରାଜ ଏକ ମିଠାଇବାଲାକୁ ଡାକି ବଡ଼ ବଡ଼ ଲଡ଼ୁ ତିଆରି କରିବା ପାଇଁ ଆଦେଶ ଦେଲେ। ମିଠାବାଲା ଲଡ଼ୁ ବନେଇ ରଖିଥିଲା। ହେଲେ କୃଷ୍ଣଙ୍କର ଦୁଷ୍ଟାମି କିଏ କହିପାରିବ? ସେ ଗୋଟିଏ ବସ୍ତାରେ ବସି ସେହି ସବୁ ଲଡ଼ୁକୁ ଲୁଚେଇ ଆଣି ଘରକୁ ନେଇକି ପଳେଇ ଆସିଲେ। ମିଠାବାଲା ସେପଟେ ଲଡ଼ୁ ଖୋଜି ଖୋଜି ନନ୍ଦରାଜାଙ୍କ ଘରେ ଆସି ପହଞ୍ଚିଲେ। ଯଶୋଦା କୃଷ୍ଣଙ୍କୁ ଦେଖି ଗାଳି ଦେଉଛନ୍ତି। ଏହା ଦେଖି ମିଠାବାଲା କହିଲା, ମୋର ସବୁ ଲଡ଼ୁ ଅଇଁଠା କରିଦେଲ, ଏବେ ଆମେ ଇନ୍ଦ୍ରଦେବଙ୍କୁ କ'ଣ ଭୋଗ କରିବା? ଏହା ଶୁଣି କୃଷ୍ଣ କହିଲେ, ମା, ଇନ୍ଦ୍ର କ'ଣ ପାଇଁ ଲଡ଼ୁ ଖାଉଛନ୍ତି? ଯଶୋଦା କହିଲେ, ଲଡ଼ୁ ଖାଇଲେ ଇନ୍ଦ୍ରଦେବ ଖୁସି ହୋଇ ଭଲ ବର୍ଷା ଦିଅନ୍ତି, ଆଉ ଜମିରେ ଭଲ ଫସଲ ବି ହୁଏ। କୃଷ୍ଣ କହିଲେ, ଯଦି ଆମେ ପୂଜା କରିବାନି ତାହେଲେ କ'ଣ ହେବ? ସେ କ'ଣ ରାଗିଯିବେ? ଏହା ଶୁଣି ମାତା କହିଲେ, ଘୋର ଅନିଷ୍ଟ ହେବ। ଯେତେ ବୁଝେଇଲେ ବି କୃଷ୍ଣ ଆଉ ରାଜି ହେଲେ ନାହିଁ ଇନ୍ଦ୍ରଦେବଙ୍କ ପୂଜା କରିବା ପାଇଁ। ସାରା ଗୋପବାସୀ ଚିନ୍ତାରେ ପଡ଼ିଗଲେ। ସମସ୍ତେ ବିରୋଧ ବି କଲେ। କୃଷ୍ଣ କହିଲେ, ମା, ତୁମେ ମୋତେ ସବୁଦିନ ଲଡ଼ୁ ଖାଇବାକୁ ଦିଅ, ହେଲେ ମୋ ଠାରୁ ତୁମେ ତ କିଛି ଚାହୁଁନ। ହେଲେ ଇନ୍ଦ୍ରଦେବ ବର୍ଷା କରିବେ ବୋଲି ଲଡ଼ୁ କାହିଁକି ମାଗୁଛନ୍ତି? ଏହି କଥା ଶୁଣି ରାଗିଗଲେ। କିନ୍ତୁ କୃଷ୍ଣ କହିଲେ, ଗୋବର୍ଦ୍ଧନ ପର୍ବତ ଆମକୁ କେତେ କ'ଣ ଦେଉଛି, ଆମେ ତାକୁ ପୂଜା କରିବା। ଆଉ ବଳରାମ ବି କୃଷ୍ଣଙ୍କ କଥାରେ ସହମତ ହେଲେ। ଏହା ସମସ୍ତେ ଶୁଣି ରାଜି ହୋଇ ଗୋବର୍ଦ୍ଧନ ପର୍ବତର ପୂଜା କରିବା ପାଇଁ ଗୋବର୍ଦ୍ଧନ ପାଖକୁ ଚାଲିଲେ। ଏପରି ସ୍ୱର୍ଗରେ ନାରଦ ଇନ୍ଦ୍ରଦେବଙ୍କ ପାଖରେ ପହଞ୍ଚିଲେ। ନାରଦ କହିଲେ, ଇନ୍ଦ୍ରଦେବ, ଏବେ କ'ଣ ଆପଣଙ୍କ ପ୍ରିୟ ଲଡ଼ୁ ଗୋବର୍ଦ୍ଧନ ପର୍ବତ ଖାଇବ? ଏବେ କ'ଣ ଆପଣଙ୍କ ବଦଳରେ ଗୋପପୁରରେ ପର୍ବତର ପୂଜା କରାଯିବ? ଏହା ତ ଆପଣଙ୍କ ଘୋର ଅପମାନ ହେଉଛି। ଏହା ଶୁଣି ଇନ୍ଦ୍ରଦେବ ବହୁତ ଜୋର ରାଗିଗଲେ ଆଉ କହିଲେ, ଗୋପପୁରବାସୀ ବହୁତ ଅନ୍ୟାୟ କରୁଛନ୍ତି, ଏବେ ସେମାନଙ୍କୁ ତାର ପରିଣାମ ବି ଭୋଗିବାକୁ ପଡ଼ିବ। ଗୋପପୁରବାସୀ ପୂଜା କରିବାକୁ ଆସୁଥିବା ବେଳେ ରାଗରେ ବିଜୁଳି ପ୍ରହାର କଲେ। ଜୋରରେ ବର୍ଷା, ବିଜୁଳି, ଘଡ଼ଘଡ଼ି ମାରିବାକୁ ଲାଗିଲା। ଗୋପପୁରରେ ସମସ୍ତେ ଚିନ୍ତାରେ ପଡ଼ିଗଲେ, ଏହିପରି ବର୍ଷାରୁ ସମସ୍ତେ କେମିତି ରକ୍ଷା ପାଇବେ? ଆଉ ସମସ୍ତେ କୃଷ୍ଣଙ୍କୁ ଦୋଷ ବି ଦେଲେ ଆଉ କହିଲେ, ଇନ୍ଦ୍ର ପୂଜା କରିବା ପାଇଁ ତୁମେ ମନା କଲ, ଆଉ ଏବେ ଇନ୍ଦ୍ରଦେବ ରାଗିଯାଇ ଏମିତି ବର୍ଷା କରାଉଛନ୍ତି। ଏହାପରେ କୃଷ୍ଣ ଚିନ୍ତାରେ ପଡ଼ିଗଲେ, ସେ ସମସ୍ତ ଗୋପପୁରବାସୀଙ୍କୁ କେମିତି ଭାବରେ ରକ୍ଷା କରିବେ। ତାପରେ ଚିନ୍ତା କରି ସେ ସେହି ଗୋବର୍ଦ୍ଧନ ପର୍ବତଟିକୁ ନିଜ କାଣି ଆଙ୍ଗୁଠିରେ ଟେକିଦେଲେ ଆଉ ସମସ୍ତଙ୍କୁ କହିଲେ ସେହି ପର୍ବତ ତଳକୁ ଆସିଯିବା ପାଇଁ। ସମସ୍ତେ ସେହି ପର୍ବତ ତଳେ ଆସି ଠିଆ ହୋଇଗଲେ। ଇନ୍ଦ୍ରଦେବ ରାଗରେ ଭୟଙ୍କର ବର୍ଷା ପୁରା 7 ଦିନ 7 ରାତି ପର୍ଯ୍ୟନ୍ତ କରାଇଲେ। ଏପଟେ ପର୍ବତ ତଳେ ଗୋପପୁରବାସୀ ମଧ୍ୟ ସେମିତି 7 ଦିନ 7 ରାତି ପର୍ଯ୍ୟନ୍ତ ଆଶ୍ରୟ ନେଇଥିଲେ। ଇନ୍ଦ୍ରଦେବ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସବୁ କିଛି ଠିକ୍ ହୋଇଗଲା, ବର୍ଷା ବି କମିଗଲା ଆଉ ପୁରା ସ୍ୱଚ୍ଛ ଖରା ବି ହେଲା। ଏହା ଦେଖି ସମସ୍ତେ ଖୁସି ହୋଇଗଲେ ଆଉ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ତାର ସ୍ଥାନରେ ବି ରଖିଦେଲେ। ଏହାପରେ ସେଠାରେ ଇନ୍ଦ୍ରଦେବ ପ୍ରକଟ ହୋଇ କୃଷ୍ଣଙ୍କ ଉପରେ ବଜ୍ର ପ୍ରହାର କଲେ। ସେହି ବଜ୍ର ପ୍ରହାର ଫୁଲମାଳ ହୋଇ କୃଷ୍ଣଙ୍କ ବେକରେ ଲମ୍ବିଗଲା। ଆକାଶରୁ ପୁଷ୍ପ ବି ବୃଷ୍ଟି ହେଲା। ଇନ୍ଦ୍ରଦେବ ଆଶ୍ଚର୍ଯ୍ୟ ହୋଇ ତୁମେ କିଏ ବୋଲି ପଚାରିଲେ। ଏହା ଶୁଣି କୃଷ୍ଣ ସାଙ୍ଗେ ସାଙ୍ଗେ ନାରାୟଣଙ୍କ ରୂପ ଧାରଣ କଲେ। ଇନ୍ଦ୍ରଦେବ ଚିହ୍ନି ପାରିଲେ ଆଉ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। କୃଷ୍ଣ କହିଲେ, ମୁଁ କ୍ଷମା କରିଦେଲି, ହେଲେ ଗୋଟେ କଥା ତୁମେ ମନେ ରଖ, ପୃଥିବୀବାସୀଙ୍କୁ ଜଳ ପ୍ରଦାନ କରିବା ତୁମର ଦାୟିତ୍ୱ। ତା ବଦଳରେ ପୂଜା ପାଇଁ ଅପେକ୍ଷା କରିବା ଉଚିତ ନୁହଁ। ଇନ୍ଦ୍ରଦେବ କହିଲେ, ମୁଁ ଗର୍ବ ଓ ଅହଙ୍କାରରେ ପଡ଼ି ଏମିତି କରିଛି ପ୍ରଭୁ, ଆଉ ଏମିତି କେବେ କରିବିନି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଗୋବର୍ଧନ ପର୍ବତ ପୂଜା ପାଇ ଆସୁଛି। ଏହି କାହାଣୀରୁ ଆମେ ଶିଖିଲେ, ଯଦି ଆମେ ପ୍ରକୃତିର ଯତ୍ନ ଭଲ ଭାବରେ ନେବା ଆଉ ସଜେଇ ରଖିବା, ତାହେଲେ ସେ ବି ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଜମା ଭୁଲିବେନି ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।